ନଈ ପାଣି କଲ କଲ, ଗାଗିଆ ପାଣି ଦେଖିବ ଚାଲ।
ଗୋଟେ ସ୍ପେଶାଲ ଆମର ଦହିଟା ଅଛି, ଦେଶୀ ଦହିଟା ପୁରା। ବର୍ତ୍ତମାନ ପାଇଁ ଚୁଲି ଲାଗିଯାଇଛି।
ନା ବି ନାଖିନି।
ଛେଚା ମସଲା ତରକାରୀଟା ଖାଇ ବଢ଼ିଆ ଲାଗିବ।
ଏ ଆମ ଜେଡ୍ ଭାଇ କାଳିଆ, ଯିଏକି ଚୁଲି ଜାଳୁଛନ୍ତି। ସବୁ ଗାଁ ଲୋକ ପଳେଇ ଆସିବେ। ଏବେ ଆମର ଆଉ ଗୋଟେ ହାଣ୍ଡି ବସିବ, ଯିଏକି ଚିକେନ ବସିବ ସେଥିରେ।
କାଳେଇ।
ମସଲା ବି ହେଇ ଆସିଲାଣି।
ମସଲା ହେଇଛି, ମସଲା ଥାଉ।
ମସଲା ଥାକଲ ଚିକେନ। ଓହୋ, କଷା ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି।
ମାଟି ହାଣ୍ଡିରେ କଲେ ଭଲ ହୁଅନ୍ତା। ହେଇଗଲା।
ଆଉ
ଆଉ ଦେଖିପାରୁଥିବେ, ଅନୁଗୁଳରେ ବର୍ତ୍ତମାନ ପାଇଁ ବାଘ ଭାଇରାଲ ଅଛି, କିନ୍ତୁ ଆମ ପାଖାପାଖି ବି ବୋଧେ ବାଘ ପଳିଆଇଛି।
କଳା ପାଖ।
ଆଉ ଏ ଚଲା ପାଣିରେ ଗାଧୋଇବାର ଯେଉଁ ମଜା, ସେ କ'ଣ ଘରେ ଟ୍ୟୁବୱେଲ୍ ବା ସାୱାର ପାଖରେ ମିଳିବ କି? ଇଏ ଦେଖିପାରୁଥିବେ, ଜିନିଷ ପୁରା ପୁରା ରେଡ଼ି ଅଛି, ଦେଖା।
ଖାଇବା। ଓକେ।
ହଁ, ଠିକ୍ ଅଛି। ଓହୋ, ସାଇରାମ। ଟିକେ ଚିକେନ ଖାଇକି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି କହ।
ଏକ ନମ୍ବର ଲାଗୁଛି, ମସ୍ତ।
ମାର୍କେଟ ନୁହଁ ତ।
ଲେମ୍ବୁଟା ସେ ଭାତ ଉପରେ ଦଳିଦେ।
ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ବାଘ ମଣିଷକୁ ଆଉ ଗାଈକି ଖାଇଗଲା ପରେ ଆମେ ମଧ୍ୟ ଆସିକି ବଣରେ ଭୋଜି କରି ଖାଉଛୁ ବସିକି।
ଖାଏ ତୁ ଦହି ନୁହେଁ।
ଖା। ନମସ୍କାର, ଜୟ ଜଗନ୍ନାଥ। ଆଉ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଯେ ଆଜି ଆମେ ଗୋଟେ ଜାଗାରେ ଭୋଜି କରୁଛୁ। ଆଉ ବହୁତ ଦିନ ପରେ ଗୋଟେ ଭୋଜି ହେଉଛି। ଆଉ ଆମେ ତିନି ଜଣ ଫାର୍ଷ୍ଟ ଟାଇମ୍ କରୁଛୁ ବୋଧେ ଜୀବନରେ। ଆଗରୁ ଏକା ସାଙ୍ଗରେ ଡ୍ୟୁଟି ଯାଉଥିଲୁ, ଏକା ସିଫ୍ଟ ଥିଲା। ଆଉ ଅଲଗା ହେଇଗଲା ଧୀରେ ଧୀରେ, ତାର ମଧ୍ୟ ସାଇଡ଼୍ ଚେଞ୍ଜ ହେଇଗଲା ଆଉ ସିଫ୍ଟ ବି ଅଲଗା ଚେଞ୍ଜ ହେଇଗଲା। ଆଉ ଆଜି ବହୁତ ଦିନ ପରେ ଗୋଟେ ଭୋଜି କରୁଛୁ। ଆଜି ବି ନାଇଟ୍ ସିଫ୍ଟ ଅଛି। ଆଉ କାଲି ହେଇଥିଲା ଅଫ୍ରେ, ଆଜି ମିଳିଛି ଟାଇମ୍। ଆଉ ଭୋଜି କରିମୁ କରିମୁ ବୋଲି 12ଟାରୁ 2ଟା ପର୍ଯ୍ୟନ୍ତ ହେଇଗଲାଣି, ଏପର୍ଯ୍ୟନ୍ତ ଭୋଜି ଷ୍ଟାର୍ଟ ହେଇପାରିଲାନି। ଆଉ ଏବେ ଟାଇମ୍ ହେଇଗଲାଣି 2ଟା 10-15 ପାଖାପାଖି। ଆଉ ସବୁ ଷ୍ଟାର୍ଟ ହେଇଯାଇଛି। ଏପଟେ ବର୍ତ୍ତମାନ ଚୁଲି ଖୋଳାଖୋଳି ଷ୍ଟାର୍ଟ ହେଇଯାଇଛି। ଚୁଲି 2ଟା ପୁରା ରେଡ଼ି ହେଇଯାଇଛି, ଚାଉଳ ମଧ୍ୟ ରେଡ଼ି ହେଇଯାଇଛି। ଚାଉଳଟା ଘର ପାଖରୁ ଆମେ ଗାଁରୁ ଧୋଇକି ନେଇ ଆସିଛୁ। ଆଉ ଏଠି ପାଣି ଏତେ ଖର୍ଚ୍ଚ ନ କରିବା ପାଇଁ ଧୋଇକି ନେଇ ଆସିଛୁ ଧୋଇକି। ଆଉ ଗୋଟେ 40 ଲିଟର ଜାର ନେଇ ଆସିଛୁ। ଆଉ ଏଠି ସବୁ ସଉଦା ପତ୍ର ରଖାହେଇଛି, ଖଲି, ଚଉପତି, ଚିକେନ ରହିଯାଇଛି। ଆଉ ଏଠି ସ୍ପେଶାଲ ଆମର ଦହିଟା ଅଛି, ଦେଶୀ ଦହିଟା ପୁରା। ଆଉ ଏଠି ସାବୁନ ବି ମଧ୍ୟ ପଳେଇ ଆସିଛି, ଗାଧୁଆ ପାଧୁଆ ହବ। ଛୁରୀ ଫୁରୀ ଆଇଛି, ହଣା କଟା ହବ ଏଠି।
ଷ୍ଟପ୍ କରିଦେ, ପୋଖରୀଟା ଦେଖେଇଦେବ।
ସେଇଟା ମୁଁ କହିଥାନ୍ତି।
ଆଉ ଗାଧୋଇବା ଜାଗାଟା ବି ଦେଖିବା ଆଉ ଯେତେବେଳେ ଯିମୁ ଗାଧୋଇବାକୁ।
ସେଇଟା କହିଥାନ୍ତି କାଳି
ତିନି ଜଣ ଏଠି ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ।
ଗୋଟେ ବଡ଼ କଥା।
ଆଉ ଇଏ ସବୁ ଦେଖିପାରୁଥିବେ, କାଠ ଆମେ ଯୋଗାଡ଼ କରିଦେଇଛୁ।
ତ ଏଟା
ଖରି ଗୁଡ଼ାକ ବର୍ତ୍ତମାନ ପାଇଁ ଚୁଲି ଲାଗିଯାଇଛି।
ନା ବି ନାଖିନି।
ଧୂଆଁ ଉଠିଲାଣି ମାନେ ଲାଗିଲାଣି ନା। ଆଉ ଫ୍ୟାନ୍ ସିକ୍ୟୁରିଟି ଲଗେଇଛନ୍ତି। ହଉ ଚାଲନ୍ତୁ, ଦୁଇଟା କାଠ ଦେଖିବା କୋଉଠି ଯୋଗାଡ଼ କରିବା ବଣରୁ, ଶୁଖିଲା କାଠ ଏଇ ପାଖରୁ ବୁଲିକି ଆଣିବା।
ଛେଚା ମସଲା ତରକାରୀଟା ଖାଇ ବଢ଼ିଆ ଲାଗିବ ନା ଭାଇ? ବାସି ଭାତ।
ଏ ଆମ ଜେଡ୍ ଭାଇ କାଳିଆ, ଯିଏକି ଚୁଲି ଜାଳୁଛନ୍ତି, ଦେଖିପାରୁଥିବେ।
କହିଥାନ୍ତା ଗ୍ୟାସ୍ କଥା, ଚୁଲି ସାର୍ ଛୋଟ ଲୋକ ଭଳିଆ ହଉଛି।
ଇଏ ଆମ ସାହୁ ପୁଅ।
ଛେଚି ଛେଚି ବାହାରିଲାନି।
ଛେଞ୍ଚି ଛେଞ୍ଚି ଯେତେବେଳୁ 3 ଘଣ୍ଟା ହେଲା।
କାନ୍ଦା।
ଇଏ ଆମ ବଣ ସାରା କାଠ ଘନଶ୍ୟାମ, ଯିଏକି ଜେଡ୍ ଭାଇ କାଳିଆ ଧରିକିନା ଆସିଛନ୍ତି। 2 ନମ୍ବର ଚୁଲି ଏବେ ପଡ଼ିଛି। ଦେଖନ୍ତୁ ତାଙ୍କ ଅବସ୍ଥା କ'ଣ ହେଲାଣି, ଆଉ ଧୂଳି ବାହାରି ସାରିଲାଣି ତାଙ୍କର।
ଲୁହ ବାହାରି ସାରିଲାଣି ନା?
ଧୂଳି ବାହାରିକିନା ପୁରା ଧୂଆଁ ହେଇଯାଇଛି ତାଙ୍କର। ତାଙ୍କର କିଛି ବାଟ ପଛରୁ ହିଁ ବାହାରିବ, ଆଗ ପଟେ ଆଉ ନ ବାହାରିକିନା। ସବୁ ଗାଁ ଲୋକ ପଳେଇ ଆସିବେ। ଏବେ ଆମର ଆଉ ଗୋଟେ ହାଣ୍ଡି ବସିବ, ଯିଏକି ଚିକେନ ବସିବ ସେଥିରେ।
କାଳେଇ ଗାଧୋଇବା କେମିତି? ଗାଧୋଇବା ତିନି ଜଣ ହବ, ତିନି ଜଣ ଯାଇ ଗାଧୋଇଲେ ବ୍ଲକଟା ବଢ଼ିଆ ହବ।
ଆଉ ଭାତ ଫାତ ଘୋଡ଼େଇ ଦେଇକି କ୍ୟାମେରାଟା ଧରିକି ଗାଧୋଇବା।
ଇଏ ଆମ ସାହୁ ପୁଅ, ଦେଖିପାରୁଥିବେ, ଚିକେନ ହାଣ୍ଡି ଧରି ବସିଲାଣି। ତେଲ ପକେଇକିନା ପିଆଜ ପକେଇ ଦେଇଛି ଆମର।
ପଡୁଛି।
ଟମାଟୋ ପଡ଼ିଛି।
ପଡ଼ିବୁନି ବି ଚୁଲି ଫୁଲି ପୁରେଇ ଦବୁ।
ନୂଆ ରୋଷେଇ ଆଉ।
ଭାତଟା ହେଲା ନା ଏଠି ଦେଖେଇ ଦେ।
କି ହସ!
ଭାତ ଦେଖ।
ନାଇଁ, ଦେଖିଦେଇଛି।
କାଳେ ବନ୍ଧା ଡାକିଲେ ସେ ତମ କ୍ୟାମେରା।
ଆଉ ଏଇ ଭାତ ବର୍ତ୍ତମାନ ପାଇଁ ରେଡ଼ି ହେଇଯାଇଛି।
ହେଇଛି ନା ହେଇନି? ହେଇନି।
ହେଇଛି, ହେଇଗଲାଣି। ଆଉ ଟିକେ ବସି ବସିକା ହେଇଯିବ।
ଏରା ଗରମ ହେଇଯିବନି?
ଆଉ ଆପଣ ଦେଖେଇବ ଆପଣମାନଙ୍କୁ ପାମ୍ପଡ଼ କେମିତି ଛଣାଯାଏ।
ଏ କରୁନାଉ।
ଛଣା ହବ ନା ପୋଡ଼ା ହବ?
ପୋଡ଼ା ହବ।
ଏଟା ଖୋଲ, ଖୋଲି ପୋଡ଼।
ତେଲ ଅଭାବ ଯୋଗୁଁ କେମିତି ପୋଡ଼ିକି ଖିଆଯାଏ ଆଉ କେମିତି ଟେଷ୍ଟ ଲାଗେ ସେଟା ଆଜି ଦେଖାଯିବ।
ଚିପା ହେଇଟା, ଚିପା ହେଇଟା।
ପିଲାଟା କୁଆଡ଼େ ଗଲା?
ଏତେ ଗୋଡ଼ ତଳେ, ଗୋଡ଼ ତଳେ। ଭାତଟା ଖୋଲ।
ଆଉ ଭାତଟା କଣ?
ଭାତ ହାଣ୍ଡି ଖୋଲିବୁ ନାହିଁ, ଏକାଠି ରହିବ।
ଲଗେଇଲି ତ।
ଇଏ ନଗେଇଦବ। ହଁ, ହେଇଗଲା, ହେଇଗଲା। ନଉଟା ନଉଟା ବେ। ହଁ, ପଡ଼ିଥିଲା ତଳଟା।
ଏ ଭାତଟା କୋଉଠି ବୁଲେଇ ପଡିବୁ।
ହଁ, ହେଇଯାଇଛି, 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 ହେଇଯାଇଛି। ଏଇ ଦେଖନ୍ତୁ ଆପଣମାନେ। ହଁ, ଜେଡ୍ ଭାଇ କାଳିଆ ପାମ୍ପଡ଼ ପୋଡ଼ିବ।
ବର୍ତ୍ତମାନ ପାଇଁ ହେଇଯାଇଛି ପାମ୍ପଡ଼ ପୋଡ଼ା। ହେଉଛି
ଦେ ଢାଙ୍କଣାଟା ଦେ, ଭାତଟା ଗାଳିଦବା।
ଚିକେନଟା ଏଇଠିକି ନେଇ। ଆଉ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ପାମ୍ପଡ଼ ପୋଡ଼ା ଚାଲିଛି। ପବନ ଦେଶୀ ଲୋକ ପୋଡ଼ୁଛନ୍ତି। ଏଇ ନିଆଁ ଉପରେ ପକେଇଦେଲା, ଆରାମସେ ଟିକେ ସେ ହେଇ ଆସିଲା। ପୁଣି ଆର ପଟ। ଆଉ ଏଠି ତିନି ଚାରିଟା ପୋଡ଼ିକି ରଖିଲାଣି। କ୍ୟାମେରାଟା ବୋଧେ ତ ଧଳା ଦେଖାଯାଉଛି ନା କଣ ଲାଗୁଛି ମୋତେ। ଆଉ ନା, ଇଏ ହେଇ ପୁରା କ୍ଲିୟର
ନଡ଼ିଲା ବେଳେ ଦେଖିଦିଅ।
ଦେଖିପାରୁଥିବେ। ଆଉ ଏ ଦେଖନ୍ତୁ, ନଉଟା ହେଲା, ଇଏ ହେଲା ଚୁଲି। ଆଉ ଏଠି ଗଛର ବକଳ ଜାଳିକି ଆମର ରୋଷେଇ ଆଜି କରିଦେଇଛୁ। ଭାତ ହେଇଗଲାଣି। ଚାକୁଣ୍ଡା ଗଛର ବକଳ କିଏ ଛଡ଼େଇକି ପକେଇଦେଲା ମେଞ୍ଚେ, ସେ ସବୁ ନେଇଯାଇଛୁ। ଆମର ସେତିକି ଜାଳ ହେଇଗଲା। ଆଉ ଜଳୁଛି ମାନେ ଭାଇ ପୁରା ପୁରା ହୁଡୁ ହୁଡୁ। କଡ଼େଇ ଦେଖୁଥିବ, ପୁରା ନାଲି କରିଦେଲାଣି। ନା କଳା ହେଇଗଲାଣି ନା ନାଲି ସବୁ ଭୁଲ ଭାଲ ହେଇଗଲା ରେ। ପୁରା କଳା ପଡ଼ିଗଲାଣି କଢ଼େଇ, କହନ୍ତି ଡେକ୍ଚି ତଳେ ଜଳି ଜଳି। ମସଲା ବି ହେଇ ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ପାଇଁ ଚିକେନ କଷା ଆମର ହେଇଗଲାଣି। କଷା ଟିକେ ଖୋଲିବ, ଖାଇବା। ଦେ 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 ଦେ। ଓହୋ,
ଦିଅ। ମସଲା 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 ଥାଉ।
ମସଲା ଥାକଲ ଚିକେନ ଚିକେନ।
ମସଲା
ଆଉ ନବ।
ହୁଁ, ବାସ୍ନା ମାନେ
ଯେତିକି ଆଣିଛ ଆଣେ, ସବୁ ତ ଖାଇବୁ, ନେଇକି ଯିବୁ କଣ?
ବାସ୍ନା ପୁରା ହେବି।
ଥାଉ।
ଥାଉ,
ପାଣି ଦେ, ୱାଟର ଦେ, ୱାଟର।
ଦିଅ ଦିଅ, ଖାଅ ଖାଅ, ରେଡ଼ି କର।
ଦହି ଢାଳିଦେଲା ଲୋ।
ଏ ଶଳା ଦେଲା ଢାଳି।
ସବୁ ଖାଇଗଲା।
ଏତେ ଦିନ ରଖି ରଖି ଶଳା ଢାଳି
ଏ ତଳେ ତଳେ ଇଆଡ଼େ ହେଇ ବାହାରୁଥିବ।
ଦେଲା, ସରିଗଲା ସବୁ। ଆଉ ଟିକେ ଅଛି, ଦେ, ଚଳିବ, ଛାଡ଼େ।
ବାହାରୁଥିବ। ବାହାରୁଥିବ, ସେ ପାଲ ଉଠୁନା
ତମ ହେଠି ଦେଖା ହେଲାନି ନା ଉଠେଇଦବାର।
ତାପରେ ଜରିଟା ଆଡ଼େ ପଡ଼ିଗଲା ନା, ସେ ହାତ ଗଳି।
ଏଇପଟେ ଜଳୁଛି ଆଉ। ଓହୋ, କଷା ବର୍ତ୍ତମାନ ପାଇଁ ରେଡି ହେଇଯାଇଛି।
ମାଟି ହାଣ୍ଡିରେ କଲେ ଭଲ ହୁଅନ୍ତା।
ହେଇଗଲା। ଆଉ ଜାଳିବାକୁ ପଡ଼ିବନି କାଲି ସେତିକି ଜାଳ ସେ।
ହେଲା, ଆଉ ଟିକେ ଟେଷ୍ଟ କର, ଟେଷ୍ଟ କର, ଟେଷ୍ଟ କର, ଦେଖାଯାଉ କେମିତି ଦେଖାଯାଉଛି ନା ଠିକ। ମୁଁ ପୁରା ଭାଇ ରେଡି ହେଉଛି ତ। ବର୍ତ୍ତମାନ ପାଇଁ ଟେଷ୍ଟ ହେଉଛି ଚିକେନ କଷା। ସାହୁ ବ୍ରାକେଟରେ
କରିଛନ୍ତି।
ରୋଷେଇଆ।
ନା, ସାହୁ ଡ୍ୟାସ୍ ପ୍ରୋନ ରହୁଛି, ସେଟା ଫିଲ୍ଅପ୍ କରିବ। ଆଉ ରୋଷେଇଆ ଝାଡ଼ି ଦେଇଛି ରୋଷେଇ।
ପାଣି ଦେଇଛୁ ନା ଲୁଣ ହେଇଯିବ।
ନା, ଲୁଣ ଫୁଣ ଠିକ୍ ଅଛି। ଆଉ ଟିକେ ରାଗ ହେଇଥାନ୍ତା, କିନ୍ତୁ ପ୍ୟାର ବନା ଖାଇପାରିବନି ବୋଲି ହେଇନି ଆଉ।
ହୁଁ।
ତୁ ମନା କରୁନ କି?
କ'ଣ ହେଇଛି କହ ଚିକେନ କଷା?
ଭଲ ହେଇଛି। ଜେଡ୍ ଭାଇ କାଳିଆ ପାଇଁ ପୁରା ଏକ ନମ୍ବର ହେଇଛି। ଖାଲି ଗୋଟେ ଦରକାର ଥିଲା ବୋତଲଟା ଆଉ।
ଆଉ ଦେଖିପାରୁଥିବେ, ଅନୁଗୁଳରେ ବର୍ତ୍ତମାନ ପାଇଁ ବାଘ ଭାଇରାଲ ଅଛି, କିନ୍ତୁ ଆମ ପାଖାପାଖି ବି ବୋଧେ ବାଘ ପଳିଆଇଛି।
କଳା ବାଘ।
ତଥାପି ସେ ବାଘକୁ ଆମେ ନ ଡରିକି ବଣରେ ଭୋଜି କରୁଛୁ। ଦେଖିଦିଅନ୍ତୁ ବଣଟା।
ବାଘ ହେଇଛି, ଡେଇଁକି ଚାଲି ଚାଲି ପଳେଇବ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଗାଧେଇବାକୁ ଯାଉଛୁ। ଆଉ ଜିନିଷ ଗୁଡ଼ାକୁ ସବୁ ଏମିତି ଜାଗାରେ ରଖିଛୁ, ଦେଖିବା କ'ଣ ହେଉଛି।
ଜିନିଷ ରହିଲା।
ଆସିଲା ବେଳକୁ ଭରସା ପାଉନି, ଭରସା ତଥାପି କରିକି ଯାଇଛୁ। ଆଉ ଚୁଲି ପୁରା ଫାଙ୍କା ହେଇଯାଇଛି। ଇଏ ଦେଖିପାରୁଥିବେ, ଇଏ ଗୋଟେ ଜିନିଷ। ଆଉ ଏଇଟା ଗୋଟେ ହାଣ୍ଡିଟା ଦେଖାଯାଉଛି, ଦେଖୁଥିବେ ବାସ୍। ଆଉ ଏଠି ରହିଲା ବ୍ୟାଗ, ସେ ବୋଟଲ ପାଖରେ ରହିଲା ପାଣି।
ଚାଲେ।
ସବୁ ଜିନିଷ ରଖା ହେଇଛି। ଆମେ ବାସ୍ ଗାଧେଇକି ଆସୁ, ଦେଖିବା ଦେଖିବା, ଯଦି ରହିଲା ଖାଇବା, ଯଦି ନ ରହିଲା ତାହେଲେ ଉପାସ ଯିବା, ଆଉ କିଛି ଅସୁବିଧା ନାହିଁ।
ଉପାସ।
ଆଉ ଯଦି ଏମାନେ ଖାଇଦେବେ ଖାଇଦେବେ, ଆଉ କିଛି ଟେନସନ୍ ନାହିଁ। ଆରାମସେ ଯିବା, ଗାଧେଇ ପାଧେଇକି ଆସିବା। ଆଉ ଦେଖିପାରୁଥିବେ, ଇଏ ଆମ ଗାଁର ସୁଇମିଂ ପୁଲ୍ ବା ଗଡ଼ିଆ ବା ଝରଣା ପୋଖରୀ ଯାହା କହିପାର। ଇଏ ଆମ ଗାଁ ପାଖରେ ଅବସ୍ଥିତ ପୋଲ ପାଖରେ। ସେ ସବୁ କରିକି ରଖି ରୁଖା ଦେଇକି ଆସିଛୁ, ବର୍ତ୍ତମାନ ଗାଧଉଛୁ।
ସକାଳେ
ସେ ଡାଇଲଗଟା ମାର ସବୁ।
ନଈ ପାଣି ଗଲ ଗଲ, ଗାଗିଆ ପାଣି ଦେଖିବ ଚାଲ।
ଆଉ ଏପଟେ ମାଛ ଧରା ଚାଲିଛି। ଆଉ ଏପଟେ ଜଣେ ଭାଇ ବସିଛନ୍ତି। ଏଠୁ ପାଣିଟା ଆଉଛି, ଦେଖିପାରୁଥିବେ। ଏଇଟା ପୋଲଟା, ପୁରୁଣା ପୋଲଟା, ଆଉ ନୂଆ ପୋଲଟା ସେକରେ ହେଇଛି। ଆଉ ବର୍ତ୍ତମାନ ଗାଧେଇକି ପଳେଇବା, ନହେଲେ ସେମାନେ ସବୁ ସେଠି ଶୁଆ ଶୁଆ କରିଦେବେ।
ଚେଙ୍ଗ ଫେଙ୍ଗ ଭଳିଆ କହିବ ଟିକେ।
ତମ କଥା ଖାଇ ଖାଇ ଆସିବ।
6-7 ମାସ ପରେ ପାଣି ଚାଲୁଥିବା ପାଣିରେ ଗାଧଉଛି।
ବୋତଲ କାଳା ଅନ୍ତରା କାଟ
ଗଡ଼ିଆରେ ତ ଆଉ ବହୁତ ଦିନ ହେଲା ଗାଧଉନୁ, ଘରେ ଗାଧଉଛୁ କୂଅ ପାଖରେ ଟ୍ୟୁବୱେଲରେ।
ନେ ଘଷି ଗୁଡ଼ା ବଢିଆ ହଉଛି, ନେ ନେ ରେ, ଏଇଟା ବଢିଆ ଘଷି ଘଷି।
ଆଉ ଗଡ଼ିଆ ପାଣିରେ ବହୁତ ଦିନ ହେଲା ଆମେ ଗାଧଉନୁ। ଆଉ ଯାହାହେଲେ ପଦା ପାଣି ଆଉ ଘରେ କୂଅ ପାଣିରେ ଗାଧୋଇବା ଫରକ ଅଛି। ଆଉ ଏ ଚଲା ପାଣିରେ ଗାଧୋଇବାର ଯେଉଁ ମଜା, ସେ କ'ଣ ଘରେ ଟ୍ୟୁବୱେଲ୍ ବା ସାୱାର ପାଖରେ ମିଳିବ କି?
ଇଏ ହେଲା ସାବୁନ, ଭେରାଇଟି ସାବୁନ, ଆକୁ ପାଇବନି ମାର୍କେଟରେ। ଦେଖ,
ହଁ, ଫାଇନାଲ୍ ଆମେ ଗାଧେଇକି ପଳେଇ ଆସିଛୁ। ଦେଖିପାରୁଥିବେ ସମସ୍ତେ, ଆମେ ଗାଧେଇକି ପଳେଇ ଆସିଛୁ। ତଉଲିଆ ମଧ୍ୟ ଏଠି ଶୁଖି ଯାଇଛି ଗଛରେ। ଆଉ ଆମ ଜିନିଷ ମଧ୍ୟ ପୁରା ରେଡ଼ି ଅଛି। ଇଏ ଦେଖିପାରୁଥିବେ, ଜିନିଷ ପୁରା ପୁରା ରେଡ଼ି ଅଛି। ଦେଖାଯାଉ, ଖୋଲିଲା ପରେ ଜଣା ପଡ଼ିବ। ସେଟା ବି ମଧ୍ୟ ସେମିତି ଅଛି। ଧ ଧ ଧ ଧ, ଦେଖିବା ଠିକ୍ ଠାକ୍ ଅଛି ନା?
ନା।
ଖାଇବା ଠିକ୍ ଅଛି ତ?
ଖାଇବା ଓକେ।
ହଁ, ଠିକ୍ ଅଛି।
ଆଉ ଗରମ ମସଲା ଟିକେ ପକେଇଦେ।
ବାସିଲାଣି ପୁରା। ଗରମ ମସଲା, ଧଣିଆ।
ଆଉ ବିଲାତିଟାକୁ କଣ ହାତରେ କରି କାଟିବ ବିଲାତିଟା?
ଏଇଟା ସାଲାଡ଼ ପାଇଁ କଟାକଟି ଚାଲିଛି, କାକୁଡ଼ି କଟା ଚାଲିଛି ସାଲାଡ଼ ପାଇଁ। ଆଉ ଏଠି ପୁରା ଦେଶୀ ଦହିଟା ବୋତଲରେ ବସିଛି। ଆଉ ଅଧା ତ ପ୍ୟାରନ ଢାଳି ଦେଇଛନ୍ତି। ଆଉ ଏଠି ବିଲାତି, ଲେମ୍ବୁ ସବୁ ଅଛି।
ଏ ଦୁଇଟା ଟିକେ ଧୋଇ
ଏଠି ପାମ୍ପଡ଼ ପୁରା ଛଣା ହେଇକି ରଖା ହେଇଛି, ସରି, ପୋଡ଼ା ହେଇଛି। ସାଲାଡ଼ ପାଇଁ ଦେଖିପାରୁଥିବେ, ଲଙ୍କା ଟିକେ ଛେଞ୍ଚା ଚାଲିଛି, ଦଳା ଚାଲିଛି ବିଟ ଲୁଣ ଲଙ୍କା ସହିତ। ଆଉ ଏଠି ସବୁ ପରିବା କଟା ସରିଛି, ସରି ସରି କହିଦେଲି। ଏ ଛେଞ୍ଚି ଛେଞ୍ଚି ଭଲ ଛେଞ୍ଚି ଦେ।
ଗୋଳେଇ ଦେ, ଗୋଳେଇ ଦେ।
କାକୁଡ଼ି, ବିଲାତି, ପିଆଜ ପଡ଼ିଯାଇଛି। ଆଉ ବର୍ତ୍ତମାନ ଦହିଟା ପଡ଼ିବ। ଆଉ ଲଙ୍କା ବଟାଟା ପୁରା ପଡ଼ିଯାଇଛି ବିଟ ଲୁଣ ସହିତ। ଓହୋ, ସାଇରାମ ରାମ ଶ୍ରୀରାମ। କ'ଣ ଡବା ଆଣିଛି ଯେ ତା ଭିତରୁ ଲୁଣ ବାହାରୁନି?
ଓଦାଟା ବା।
ପକେଇଦେ ହାଲକା।
ବେଶୀ ଦେ ନା, ମୁଁ ଆର ଲୁଣ ଟିକେ ପକେଇଦେବି।
ସବୁ ପକେଇଦବା,
ହଉ, ଠିକ୍ ଅଛି, ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ, ଗୋଳେଇ ଦେ।
ସବୁ ପକେଇ ଦେଇଛି।
ଲେଟ୍ କରନା, ରେଡ଼ି ରେଡ଼ି, ବସ ବସ ବସ।
ବସ୍ ବସ୍, ବାଡ଼ ଖାଲି ବା ଖାଲି
ବଢ଼ା ବଢ଼ି କର ପୁରା, ଆଉ ଲେଟ୍ କରନା। ମଡ଼ା ସାହେବ ପୁରା ବଢ଼ା ବଢ଼ି ବର୍ତ୍ତମାନ ପାଇଁ ସରିଯାଇଛି।
କଣ ଖାଲି ବସ୍।
ଆମେ ମଧ୍ୟ ବସି ସାରିଲୁଣୁ। ଆଉ ଏପଟେ ଖାଲି ପ୍ୟାର ଶଙ୍କର ବାଢ଼ୁଛନ୍ତି ଚିକେନଟାକୁ। ମେନ୍ ଲୋକ ନା, ତାଙ୍କ ହାତରେ ଠିକ୍ ଭାଗ ବାଣ୍ଟ ହବ, ସେଇଥିପାଇଁ ଚିକେନ ବାଣ୍ଟୁଛନ୍ତି, ବାଢ଼ୁଛନ୍ତି। ଆଉ ଖଲିଟା ଟିକେ ଦେଖିଦିଅନ୍ତୁ।
ସେମାନେ ବାଧ୍ୟ ଛାଡ଼ିଦେଇ ପଳେଇ କୁକୁର ଆଉଛି ପାଖକୁ।
ଓ, ଭାତରେ ଟିକେ ଚିକେନ ଦିଆହେଲା, ଝୋଳ ଦିଆହେଲା। ଖଲି ପୁରା ରେଡ଼ି। ସାଲଡ଼, ପାମ୍ପଡ଼, ପିଆଜ, ଲଙ୍କା, ଲେମ୍ବୁ ସବୁ ରେଡ଼ି ହେଇଛି। ଆଉ ଲାଷ୍ଟକୁ ଦହି ପାଣିଟା ଅଛି। ମଡ଼ା ସବୁ, ଦହିଟା କେମିତି ଲାଗୁଛି କହ।
ଏକ ନମ୍ବର ଲାଗୁଛି, ମସ୍ତ।
ମାର୍କେଟ ନୁହଁ ତ।
ଏ
ସବୁ ପୁରା ରେଡ଼ି ହେଇଯାଇଛି, ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଯିବ।
ଜିନିଷକୁ ନେଇକି କରିବୁ।
ଟିକେ ଟିକେ ଚିକେନ ଖାଇକି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଦେଖିପାରୁଥିବେ ଗୋଟେ ପିସ୍ ପୁରା।
ବଢ଼ିଆ ଲେମ୍ବୁଟା ଦେଲେ ବଢ଼ିଆ ଲାଗୁଛି।
କଣ ଦେବି?
ଲେମ୍ବୁଟା ସେ ଭାତ ଉପରେ ଦଳିଲେ।
ଚିପୁଡ଼ିବ ନା।
ଚିକେନ ଦାଦା ଆଣିଆ ଦେବେ, ଚିକେନ ଲେଗ ପିସ୍ ଦାଦା ଆଣିଆ ଦେବେ, ଚିକେନ ଲେଗ ପିସ୍।
ଦେଖନ୍ତୁ, ଓଡ଼ିଶାର ବାଘ, ଓଡ଼ିଶାର ଅନୁଗୁଳ ଜିଲ୍ଲାର ବାଘ ମଣିଷକୁ ଆଉ ଗାଈକି ଖାଇଗଲା ପରେ ଆମେ ମଧ୍ୟ ଆସିକି ବଣରେ ଭୋଜି କରି ଖାଉଛୁ ବସିକି। ଦେଖିପାରୁଥିବେ, ଆମ ଚାରିପଟେ ପୁରା ବଣ। ଆଉ ଆମ ପାଖରେ ବି ମଧ୍ୟ ଗୋଟେ ଛୋଟ ବାଘ ଅଛି, ଦେଖିପାରୁଥିବେ। ତାପରେ ବି ମଧ୍ୟ ଆମେ ଚାରି ଜଣ ବସିକି ଜଙ୍ଗଲ ମଝିରେ ଭୋଜି କରୁଛୁ ଆଉ ଖାଉଛୁ। ଆଉ ଦେଖିପାରୁଥିବେ, କୁକୁର ପାଇଁ ମଧ୍ୟ ଗୋଟେ ମିଲ୍ ରେଡ଼ି ହେଇଯାଇଛି।
ତୋର ଆଉଛି।
ବ୍ୟସ୍ତ ନା, ବ୍ୟସ୍ତ ନା, ତୋ କତିକି ଯାଉଛି ହେଲା।
ଫ୍ଲିପକାର୍ଟ ଆଉଛି।
ପାର୍ସଲ ତୋର ଆଉଛି ଆ।
ଖା ଖା, ଆରାମସେ ଖା ହେଲା।
ପାଣି ନାହିଁ ବା ପୁରା ଥାଇ।
ପୁରା ଭଲ ଜିନିଷ ଦିଆହେଇଛି ଭାଇ, ହାଣ୍ଡିରୁ ତୋ ସହିତ ପୁରା ଅଲଗା ଦିଆହେଇଛି, ମିଶା ହେଇନି ଦେଖ ନାହିଁ। ବର୍ତ୍ତମାନ ପୁରା ସରିଯାଇଛି ଖିଆ ପିଆ, ଧୁଆ ଚାଲିଛି।
ଦେ ଦେ, ଟିକେ ପାଣି ଦେନି।
ଦେଖୁଥିବ କୋଉ ଭଳିଆ ଜାଳ ହେଇଥିଲା ଯେ ପୁରା ହାଣ୍ଡି ପୋଡ଼ି ଯାଇଛି। ଆଉ ବର୍ତ୍ତମାନ ଧୁଆ ଧୁଇ ଚାଲିଛି ସବୁ। ଇଏ ବି ତାର ଖାଇଦେଇଛି ରେଡ଼ି। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓରେ କିଛି ଭୁଲ ଥାଏ ଆଉ କମେଣ୍ଟ କରିବା ପାଇଁ ଜମା ଭୁଲିବେ ନାହିଁ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ।